ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ 87 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ଚାଲିଥିଲା ଚିକିତ୍ସା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଆସିବ ସୁଜ୍ଞାନ କୁମାରୀଙ୍କ ପାର୍ଥିବ ଶରୀର। ଖଲିକୋଟ ରାଜ ପରିବାର ଶେଷ ଦାୟାଦଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା। 10 ଥର ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ଖଲିକୋଟରୁ 8 ଥର ଏବଂ କବିସୂର୍ଯ୍ୟନଗରରୁ 2 ଥର ଥିଲେ ବିଧାୟିକା। ସମାଜସେବୀ ଏବଂ କୃଷିଜୀବୀ ଭାବରେ ମଧ୍ୟ ଥିଲା ରାଣୀ ସାହେବଙ୍କର ସ୍ୱତନ୍ତ୍ର ପରିଚୟ। କରଞ୍ଜିଆ ରରୁଆ ଅଞ୍ଚଳରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିବା ବେଳେ କରେଣ୍ଟ ଲାଗି ଜଳିଗଲେ ଯୁବକ। କାହିଁକି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଲେ କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଜି ସଂସଦର ଉଭୟ ଗୃହରେ ରାମ ମନ୍ଦିର ପ୍ରସଙ୍ଗରେ କେନ୍ଦ୍ର ସରକାର କରିବେ ଆଲୋଚନା। ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ ସରକାର। ଉଭୟ ଗୃହରେ ଉପସ୍ଥିତ ରହିବାକୁ ବିଜେପି ସାଂସଦଙ୍କୁ ଜାରି ହୋଇଛି ହ୍ୱିପ୍। ପାକିସ୍ତାନରେ କିଏ ହେବେ ନୂଆ ପ୍ରଧାନମନ୍ତ୍ରୀ? ସରକାର ଗଢ଼ିବାକୁ ନୱାଜ ଶରୀଫ ଏବଂ ଇମ୍ରାନ ଖାନଙ୍କ ଦମ୍ଭୋକ୍ତି। ଭୋଟ ଗଣତିରେ ଆଗରେ ଇମ୍ରାନଙ୍କ ପାର୍ଟି ପିଟିଆଇର ଆଶାୟୀ। ଜେଲ୍ ଭିତରୁ ନିର୍ବାଚନ ଭାର ସମ୍ଭାଳୁଛନ୍ତି ଇମ୍ରାନ। ପିଟିଆଇର ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ଗେମ୍ ଚେଞ୍ଜର। ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ଜାଲରେ ଡାକ୍ତର। 6000 ଟଙ୍କା ଲାଞ୍ଚ ନେଇ ଫସିଲେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ସର୍ଜନ। ସେପଟେ ଭିଜିଲାନ୍ସ ଜାଲରେ ଜଗତସିଂହପୁର ଆରଟିଓର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। କାର ଭିତରୁ ମିଳିଲା 4,27,000 ଟଙ୍କା। ପରିଚୟ ହରାଇବାକୁ ବସିଲାଣି କେନ୍ଦ୍ରାପଡ଼ାର ଐତିହାସିକ କାକଟ ଡାକବଙ୍ଗଳା। ଦିନେ ଥିଲା ନୌ ବାଣିଜ୍ୟର ମୂକ ସାକ୍ଷୀ, ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ପୁନରୁଦ୍ଧାର ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ଜଳସମ୍ପଦ ବିଭାଗ ଉଦାସୀନତାକୁ ଦାୟୀ କରୁଛନ୍ତି ଲୋକେ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଦିବ୍ୟ ପଦ୍ମବେଶ। ପଦ୍ମବେଶରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ବିଭୂଷିତ କରିବେ ସିଂହାରୀ ସେବକ। ମାଘ ମାସ ଅମାବାସ୍ୟାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଏ ବେଶ ହେବାର ରହିଛି ପରମ୍ପରା।